ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରାଶାଳ ଏୟାରଷ୍ଟ୍ରିପ୍ ପୁଣି ଥରେ ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ଏକ ଦୁର୍ଘଟଣା ହୋଇଥିଲା ଏବଂ ତା ପରେ ପରେ କିଛି ଦିନ ସମୟ ପାଇଁ ବନ୍ଦ ହୋଇଥିଲା ଏବଂ ପରେ ଏବେ ପୁଣି ଟ୍ରେନିଂ କାର୍ଯ୍ୟ ଆରମ୍ଭ ହୋଇଛି। ସିଧାସଳଖ ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ। ବର୍ତ୍ତମାନ ଦେଖିବା କିପରି ଭାବେ ଟ୍ରେନିଂ ନିଆଯାଉଛି। କିଛି ଟ୍ରେନରମାନଙ୍କ ସହିତ କଥା ହେବା, ପିଲାମାନେ ମଧ୍ୟ ତାଙ୍କ ସହିତ କଥା ହେବା, ଛାତ୍ରଛାତ୍ରୀ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ଟ୍ରେନିଂ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି ଆଉ କ'ଣ ସବୁ ଅସୁବିଧା ରହୁଛି?
ନାଇଁ, ଟ୍ରେନିଂ ତ ବହୁତ ବଢ଼ିଆ ଅଛି। ମ୍ୟାନେଜମେଣ୍ଟ ବହୁତ ଭଲ ଅଛନ୍ତି। ଯେଉଁମାନେ ସମସ୍ତେ ସେମାନେ ପ୍ରଫେସନାଲ୍ସ ପାଇଲଟ୍, ଯେଉଁମାନେ ଏୟାରଲାଇନ୍ରେ ଅଲରେଡ଼ି ଥିଲେ, ସେମାନେ ହିଁ ଆସିକି ଆମକୁ ଟ୍ରେନ୍ କରୁଛନ୍ତି। ଆଉ ଆଗକୁ ଯେଉଁ ଜବ୍ ମିଳିବ ଯେମିତି, ସେଥିପାଇଁ ସବୁ ଫ୍ୟାସିଲିଟିସ୍ ଦେଉଛନ୍ତି। ଆଉ ଆମେ ଅପେକ୍ଷା କରୁଛୁ, ଆମର ସରିଲେ ଆମେ ଯାଇକି ଜବ୍ କରିବୁ।
ଜବ୍ କରାଯିବ। ଆପଣ କେମିତି ଲାଗୁଛି, ଏ ପାଣିପାଗ ପରିବେଶ କେମିତି ଲାଗୁଛି? କେତେ ଦିନ ହେଲା ଟ୍ରେନିଂ ନେଲେଣି?
ହିନ୍ଦୀ।
कितने दिन से आप ट्रेनिंग ले रहे हैं?
मैं करंटली बिरासल में अभी करंटली 6 और 7 मंथ से हूँ और यहाँ सब कुछ अच्छा है और बाकी बस इंटरनेट और इलेक्ट्रिसिटी का थोड़ा प्रॉब्लम है क्योंकि गांव का इलाका है। बाकी सब अच्छा है।
एयर ट्रैफिक के बारे में आप क्या कहेंगे? जैसे भुवनेश्वर में एयर ट्रैफिक जाम होता है, यहाँ पर जैसे एयर ट्रैफिक खुला खुला रहता है, आपको सीखने के लिए बहुत अच्छा लगता है, तो क्या कहेंगे इसके बारे में?
ये बहुत ही अच्छी एक एडवांटेज है जो भुवनेश्वर में नहीं थी हमारे पास। हमारे यहाँ पे खुला एरिया है बहुत, मतलब बहुत बड़ा नहीं है बट इनफ है फॉर ट्रेनिंग पर्पसेस।
ଟ୍ରେନିଂ ପର୍ପସ୍ ପାଇଁ ବହୁତ ଭଲ ରହିଛି। କିଛି ନା କିଛି ମାତ୍ରାରେ ଅସୁବିଧା ରହିଛି, ଇଣ୍ଟରନେଟ୍ କଥା କୁହନ୍ତୁ ଏବଂ ବିଦ୍ୟୁତ ସେବା କଥା କୁହନ୍ତୁ। ଏ ସମ୍ପର୍କରେ ମଧ୍ୟ ଗତି ତରଫରୁ ଆଜି ମଧ୍ୟ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସେମାନେ ଦେଖା କରିଛନ୍ତି କିପରି ଭାବେ ଏ ସମସ୍ୟା ଦୂର ହେବା ପାଇଁ। ତ ସିଧାସଳଖ ଯିବା, ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଓଡ଼ିଆ ନିଶ୍ଚିତ ଭାବରେ, କ'ଣ କହିବେ? ଆପଣ ଦୀର୍ଘ ଦିନ ହେଲା ଏଠି ଟ୍ରେନିଂ ନେଉଛନ୍ତି, ଆପଣଙ୍କ କ'ଣ ଇଚ୍ଛା ରହିଛି?
ମୋର ଇଚ୍ଛା ରହିଛି କି ଏଠି ଆମର ତ ଟ୍ରେନିଂ କ୍ୱାଲିଟି ଯେତିକି ମ୍ୟାନେଜମେଣ୍ଟ ଟ୍ରାଏ କରୁଛନ୍ତି, ସେଟା ତ ପୁରା ଏକଦମ ଭଲସେ ହିଁ ହେଉଛି। ତା ଛଡ଼ା ଯେହେତୁ ଏଇଟା ଟିକେ ଅଣ୍ଡର ଡେଭଲପ୍ ଗାଁଟା, ଟିକେ ଆଉ development, network connectivity, internet, electricity, ପାଣି, ଏଗୁଡ଼ାର ଟିକେ ଯଦି ବେଟର ଫାସିଲିଟି ଆଭେଲେବଲ୍ ହୁଅନ୍ତା ତ ଭଲ ହୁଅନ୍ତା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଏୟାରଲାଇନ୍ରେ ପାଇଲଟ୍ ହେବାର ଲକ୍ଷ୍ୟ ରଖିଛି।
ନିଶ୍ଚିନ୍ତ ଭାବରେ ମହିଳା ହେଲେ ବି ବିଶେଷ କରିକି ଏଠି ଆମେ ଦେଖିଥିଲୁ ଦୁଇରୁ ତିନି ଜଣ ମହିଳା ଶିକ୍ଷାର୍ଥୀ ଅଛନ୍ତି, ଯିଏ ସିଧାସଳଖ ଇଣ୍ଟରନ୍ୟାସନାଲ ପାଇଲଟ ହେବାକୁ ଏଠି ବିରାଶାଳରେ କୋଚିଂ ନେଉଛନ୍ତି। ଯଦି ବିରାଶାଳ କଥା କହିବା, ବିରାଶାଳ ଏକ ଆଦିବାସୀ ଏରିଆ, କିନ୍ତୁ ଗୋଟିଏ ଭଲ କଥା କହିବାକୁ ଏଠି ପଡ଼ିବ ଯେ ଭୁବନେଶ୍ୱରରେ ଯେପରି ଏୟାର ଟ୍ରାଫିକର ବନ୍ଦୋବସ୍ତ ରହିଛି, ଏଠି ସେପରି ଅସୁବିଧା ଦେଖାଯାଏ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରନୱେ ରହିଛି, ରନୱେକୁ ମଧ୍ୟ ଭଲ ଭାବରେ କରାଯାଇଛି ଏବଂ ଯେଉଁ ଟ୍ରେନର ମାନେ ଯେଉଁଠି ଅଛନ୍ତି, ଟ୍ରେନର ମାନେ ମଧ୍ୟ ଭଲ ଭାବରେ ଶିକ୍ଷାଦାନ କରାଯାଉଛି। ଆପଣ କ'ଣ କହିବେ, କେମିତି ପରିବେଶ ଲାଗୁଛି ଆଉ କ'ଣ ଆଗକୁ ଇଚ୍ଛା ରହିଛି?
ପରିବେଶ ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ। ଆମର ମେନ୍ ପର୍ପସ୍ ଯାହା ଯେଉଁଥିପାଇଁ ଆମେ ଏଇଠି ଆସିଥିଲେ, ସେଇଟା ଥିଲା ଟ୍ରାଫିକ୍ରୁ ମାନେ ଗେଟ୍ ରିଡ୍ ହେବା ପାଇଁ। ଆଉ ଏଇଠି ଆକ୍ଚୁଆଲି ଟ୍ରାଫିକ୍ ନାହିଁ, so it's our own space. ଏଇଠି ଆମର ଫ୍ଲାଇଂ ଚାଲିଛି as per our convenience. One of the ମାନେ କ୍ରୁସିଆଲ ପାର୍ଟ ହେଉଛି ଏଇଠି ୱେଦର ସିଚୁଏସନ୍ ବହୁତ ହୁଏ, ଯେହେତୁ ଏଇଟା ଇଷ୍ଟ କୋଷ୍ଟରେ। ତ ଏଇଠି ୱେଦର ପାଇଁ ଯେତେବେଳେ ବି ୱେଦର ଆସୁଛି, ଆମେ ସେତେବେଳେ ଗ୍ରାଉଣ୍ଡକୁ ଆସିକି ଲ୍ୟାଣ୍ଡ କରିଯାଉଛି। ଯେତେବେଳେ ୱେଦର ଖୋଲୁଛି, ଏଗେନ୍ ଆମେ ଫ୍ଲାଇ କରୁଛୁ। So that sort of flexibility ଆମେ ଭୁବନେଶ୍ୱରରେ ପାଉନଥିଲେ, କାହିଁକି ସେଇଠି ଟ୍ରାଫିକ୍ ସାଙ୍ଗରେ ଆମକୁ କୋଅର୍ଡିନେଟ୍ କରିବା ପାଇଁ ଥିଲା। ରେଷ୍ଟ ଏଇଠି ସାର୍ ଫ୍ୟୁଚରରେ ଆମର ଏମିତି ବି ପ୍ଲାନ୍ ଅଛି for airline, but yes, we need a lot of things ଯେଉଁଟା ଆମର ଏଇଠି ନାହିଁ। ଲାଇକ୍ ଆମର ମେନ୍ ଲାଇଫ୍ ଲାଇନ୍ ହେଉଛି ଏୟାରକ୍ରାଫ୍ଟ, କିନ୍ତୁ ଏୟାରକ୍ରାଫ୍ଟ ପାଇଁ ଗୋଟେ ହ୍ୟାଙ୍ଗର ନାହିଁ and that's one of the very crucial part. Hangar ହେଲେ ଆମର ଏୟାରକ୍ରାଫ୍ଟ ଭଲସେ ରହିବ, ମେଣ୍ଟେନାନ୍ସ କମ୍ପାରେଟିଭଲି କମ୍ ରହିବ, କାହିଁକି ଏଇଟା coastal zone, rusting is a very common thing which can happen, so a lot of more maintenance the aircraft is undergoing. Otherwise, hangar is a very important thing. Rest, internet is one of the crucial part, but slowly ଆମେ ଯାହା ଦେଖୁଛେ, ଏରିଆ ବି ଡେଭଲପ୍ ହେବ, ଲୋକମାନଙ୍କର ବି ଭଲ ହେବ ଏଇଠି, and at the end of the day, if everyone is getting the benefit, it is going to help everybody.
ନିଶ୍ଚିତ ଭାବରେ ଯଦି କହିବା, ଏ ଯେଉଁ କଙ୍କଡ଼ାହାଡ଼ କଥା କୁହାଯାଉଛି, ବିରାଶାଳ କଥା କୁହାଯାଉଛି, ଆଦିବାସୀ ଏରିଆ ପ୍ରବଳ। ଯଦି ଏଭଳି ଏୟାରଷ୍ଟ୍ରିପ୍ ଯଦି ଭାରତବର୍ଷରେ ଗୋଟିଏ ଗଣା ହେଉଛି, ତ ନିଶ୍ଚିତ ଭାବରେ ଏରିଆରେ ମଧ୍ୟ ଡେଭଲପ୍ ହେବ। ବିଶେଷ କରି ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେ ଆଦିବାସୀ ପିଲାମାନେ ମଧ୍ୟ ଏହାରେ ନିଶ୍ଚିତ ଭାବରେ ପାଇଲଟ ହେବା ପାଇଁ ଆଗାମୀ ନିଶ୍ଚିତ ଭାବରେ ସେମାନେ ନିଜକୁ ଆପାୟିତ କରିବେ। ଏବଂ ବିଶେଷ କରି ଯଦି ଦେଖିବା, ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ମଧ୍ୟ ଯେଉଁ ସ୍ଥାନୀୟ ଯେଉଁ ଯୁବକ ଅଛନ୍ତି, ସେମାନଙ୍କ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି। ଆପଣ କ'ଣ କହିବେ, କେମିତି ଲାଗୁଛି ଏ ପରିବେଶ ଆଉ କ'ଣ ସବୁ ଅଛି? କେତେ ଘଣ୍ଟା ଆପଣ ଉଡ଼ାନ ଭରିଲେଣି?
सर, अच्छा लग रहा है यहाँ पे। 50 घंटे हो गए मेरे। मैंने इस जनवरी में ज्वाइन किया था। भुवनेश्वर भी अच्छा था, मैंने भुवनेश्वर में फ्लाई किया हुआ है। उसके कंपैरेटिव में ये अभी हमारा एयरस्पेस है तो ठीक है, अच्छा ही लग रहा है। बाकी बस थोड़ा कनेक्टिविटी का इशू है और रोड कनेक्शन इसका भी थोड़ा इशू है, वरना बाकी सब अच्छा है सर, नॉर्मली ठीक है सब।
आगे क्या इरादा, क्या बनना चाहते हैं?
सर, ऑब्वियसली एयरलाइन पायलट बनना है सबको यहाँ पे।
ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ हाँ, कहाँ से आए हैं आप?
मैं हैदराबाद से हूँ।
हाँ, कितने कितने टाइम उड़ान भरे अभी तक?
अभी तक तो मेरे 91 आवर्स हो गए हैं यहाँ पर।
आगे क्या सोचने के इरादे?
आगे एयरलाइन का इरादा है।
अभी क्या प्रॉब्लम यहाँ पर हो रहा है, क्या क्या चाहिए?
प्रॉब्लम तो यहाँ नहीं है, एज ही मेंशन, बस हैंगर का इशू है और यहाँ पर वैसे तो और सारी फैसिलिटीज़ हैं, हमारा एटीसी भी यहाँ अवेलेबल है एंड सबसे बड़ी एडवांटेज वही है कि यहाँ पर एयर ट्रैफिक नहीं है जो हम भुवनेश्वर में फेस करते थे, तो बहुत फ्रीक्वेंटली फ्लाइंग होती है और जल्दी आवर्स बिल्डअप होते हैं।
ଯାହା ଶୁଣୁଥିଲେ, କହୁଥିଲେ ଯେ ଛାତ୍ରଛାତ୍ରୀମାନେ କହୁଥିଲେ ଯେ କିପରି ଭାବେ ଏଠି ସୁବିଧା ରହିଛି, ବିଶେଷ କରି ଯେଉଁ ପାଣିପାଗ କଥା କହିବା ଏବଂ ଯେଉଁ ଏୟାର ଟ୍ରାଫିକ୍ ବିଶେଷ କରି ଯେଉଁ କହିବା, ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ସର୍ବଦା ଏୟାର ଟ୍ରାଫିକ୍ର ଅସୁବିଧା ରହେ ଏବଂ ପାଣିପାଗ ଯେତେବେଳେ ଖରାପ ହୁଏ ସେତେବେଳେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏଠି ଯଦି କହିବା, ଏଠି କୌଣସି ଏୟାର ଟ୍ରାଫିକ୍ର ଅସୁବିଧା ନାହିଁ। ହଁ, ସାମାନ୍ୟ କିଛି ଅସୁବିଧା ରହିଛି, ଯାହାକି ଏଭଳି ଇଣ୍ଟରନେଟ୍ ସେବା କଥା କୁହନ୍ତୁ ଏବଂ ବିଶେଷ କରିକି ଯଦି ଆମେ କହିବା ଅନ୍ୟାନ୍ୟ କ୍ଷେତ୍ରରେ ଭିତ୍ତିଭୂମିର ଆଉ କିଛି ଆବଶ୍ୟକତା ରହିଛି, ସେ ଆବଶ୍ୟକ ଗୁଡ଼ିକ ଯଦି ସରକାର ପୂରଣ କରନ୍ତେ, ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡ଼ିକରେ ଯେଉଁ ଆଦିବାସୀ ଏରିଆ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳ ଗୁଡ଼ିକରେ ଯୁବକ ଯୁବତୀମାନେ ମଧ୍ୟ ଏଥିରେ ନିଯୁକ୍ତି ପାଆନ୍ତେ ଏବଂ ସେମାନେ ମଧ୍ୟ ପାଇଲଟ ଭାବରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାର ମଧ୍ୟ ସ୍ୱପ୍ନ ପୂରଣ ହୋଇପାରନ୍ତା। ଢେଙ୍କାନାଳ ଏୟାର ସର୍ଭିସ୍ ପରିସର, ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।